ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ତ ସବକୁ ଜୁହାର, ଜୟ ମା ସମଲେଇ। ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଶା କରୁଛେଁ ବହୁତ ହି ବଢ଼ିଆ ଥିବେ। ଏଇଟା ଆମର କାମ ଚାଲିଛି, ଦେଖୁନ୍। ଇନ ଚାଲିଛି ଆମର କାମ। ଭାବୁଥିବେ ମିସ୍ତ୍ରୀ କିଏ ବୋଲି, ମୁଁ ଟିକେ ଦେଖେଇ ଦିଅ। ଏଇଟା ମହାରାଜ ମିସ୍ତ୍ରୀ।
ମାନେ ଗାଈର ଖାଇବାଟା ବନା ହଉଛେ।
ଟାଙ୍କି ବନା ହଉଛି ଏଇଟା। ତ ଟାଙ୍କି ରେଡି ହେଇସାରିଲାନ। ଟାଙ୍କି ଦେଖୁନ୍, ଏନ୍ତା କରାହେଇଛି ଏଇଟା। ଦୁଇ ପଟ ଗାଈର, ମାନେ ଦୁଇଟା ଗାଈ ଆଉ ଦୁଇଟା ଛୁଆ ବେଲେ ଆରାମସେ ଚାରି ପିଲା ଖାଇପାରିବେ। ଆଉ ଏଇଟା ତଲ୍ ବି ମହାରାଜ ଏଇଟା ପ୍ଲାଷ୍ଟର କରିଛନ୍, ଏଇଟା ଏନ୍ତା କରି କରିଛନ୍। ଆଉ ଏଇଟା ଯେନ୍ ମଝିରେ ଏଇଟା ଟିକେ ଗ୍ୟାପ୍ ଅଛି, ଏଇଟା ନାଲା ହେବା ଆଉ ଏଇ ବାଟେ ଯିବା। ଆଉ ଯେନ୍ ଦିନ ଏଇଟା ଗୁହାଲ ସଫା କରାହେବା, ସେଦିନ ଏଥିରେ ଏଇଟା ଟାଙ୍କି ସଫାରଟା ଏଇନା ଦେଖୁନ୍, ଦୁଇଟା କଣା ଅଛି, ଟାଙ୍କି ସଫାର କଣ ସେଟା। ଆଉ ଏଇଟା ତଲେ ଏଇଟା ଯେନ୍ ଗାଈ ମାନେ ଯେନ୍ ଟଏଲେଟ୍ କରିବେ ଯେନ୍ ଯିବା। ଆଉ ତାରପରେ ଏଇଟା ଏନ୍ତା ହେଇଛି। ପ୍ଲାଷ୍ଟର କଲା ପରେ କିଛି ଏନ୍ତା ଦିଶଲା। ତାରପରେ ଏଇଟା ଗାଈ ମାନଙ୍କ ଲାଗି ଲଗା ହେଇଛି ଫ୍ୟାନ୍, ହେଟା ବୋର୍ଡ ଲାଇନ୍ ଅନା ହେଇଛି। ଆଉ ତାରପରେ ଏଇଟା ମାନକେ ଲଗା ହେବା। ବାକି କାମ ସବୁ କମ୍ପ୍ଲିଟ୍ ନି ହେବାର୍, ତାହେଲେ ଅଧା ଅଧା କରି ହଉଛି, ଟିକେ ଟିକେ କରି। ଗୋଟେ କାମ ତ ସବୁ ଦିନେକେ ନି ହେଇଯାଏ। ଅଲଗା କେନ ମିସ୍ତ୍ରୀ ଆଇଥିଲା, କାମଟେ କରିଥିତା, ଫିର୍ ପଇସା ନେଇଥିତା। ତ କାମ ଚଲବାର୍ ହିସାବରେ ମହାରାଜ ଏଟା ଏନ୍ତା କରି କାମ କରୁଛନ୍। ବାକି ମତେ ତ ଭଲ୍ ଲାଗୁଛି। କାମ ହଉଛି କି କେନ୍ତା କହିବେ ଟିକେ କମେଣ୍ଟରେ। ବାକି କାମ ଚଲା ଏତ୍କି କାମ ଜାନିଥିବାର କଥା। ବେକାର ମିସ୍ତ୍ରୀ ଗୁଟେ ଆଇବା ଯେ ଏତ୍କି ଚଲାବାର୍ ଲାଗି ସବୁ କାମ ଟିକେ ଟିକେ ଜାଣିଥିବାର କଥା ନା ଫ୍ରେଣ୍ଡସ୍ ମାନେ, ହଁ କି ନାଇଁ କମେଣ୍ଟରେ ବତାବେ। ଆଉ ଏଇଟା ସବୁ କାମ ସରିଲା ପରେ କିନି ଏଇଟା ଗୁହାଲର ତଲଟା ଏଇଟା ପ୍ଲାଷ୍ଟର କରାହଉଥିଲା। ପ୍ଲାଷ୍ଟର ବେଲେ ଯେନ୍ତାକି ହାଲକା ଫୁଲକା, ବେଶୀ ଚିକନ କଲେ ବି ଦାମୁର ମାନେ ଗାଈ ମାନେ ସଡ଼ିସନ୍ କିନି ବେଲେ ହେଥିଲାଗି ଇନ ସେ ଟିକେ ଏନ୍ତା ଖଦଡ଼ିଆ ଖଦଡ଼ିଆ କରି କିନି ଏଇଟା ପ୍ଲାଷ୍ଟର କରାହଉଥିଲା। ବୋଇଲେ ହେଥିର୍ ଲାଗି ଇନ କିନି ଆଗ ସିମେଣ୍ଟ ମାନେ ସେ ଇଟା ଗୁଣ୍ଡ ଗୁଣ୍ଡା ସବୁ ଦେଇକରି ହେଟା ସବୁ ସେ ଦୁର୍ମୁସରେ କିନି ସବୁ ସମାନ କରାହେଲା। ଆଉ ତାର୍ ପରେ ଇନ ମସଲା ଦିଆ ହେଇକରି ପ୍ଲାଷ୍ଟର କରାହେଲା। ତାର୍ ପରେ ଇନେ ଗୋଲ ପାନ୍ ଦେଇକରି ଇଟା ଝାଡ଼ୁ ମାରି ଦଉଛନ୍। ବେଲେ ଆମେ ଦୁଇ ଜଣ କାମ କରୁଥିନୁ ବେଲେ ଏଇ ଟାଇମ୍ରେ ମୋର୍ ଶ୍ୱଶୁର, ଯେନ୍ଟାକି ମୋର୍ ବାପା ବି କାମ କରି ଲାଗୁଥିଲେ ଟିକେ। ଆଉ ଇନ କାମ ହେଲା ପରେ ଦେଖୁନ୍, ଏଇଟା ମୁଇଁ ବି ମସଲା ଆନି ଦଉଥିନି। ଆଉ ମସଲା ଆଣିଲା ଭିତରେ ଆଉ ଏଇଟା ଚାଲିଥିଲା ମୋର୍ ମସଲା ଦିଆ ଦେଇ। ତାର୍ ପରେ ଏଇନେ ମିଶିକରି ସବୁ କାମ କରୁଥିନୁ। ମୁଇଁ ମସଲା ଆନି ଦଉଥିନି, ପାନ୍ ଆନି ଦଉଥିନି, ତାପରେ ସବେ ମିଶିକରି କାମ କଲୁ, ଯେନ୍ତାକି ଜଲ୍ଦି ସରବା ବୋଲିକରି। ବେକାର ଅଯଥା କାମ ଜାଣିଥିଲେ କାମ ଚଲବାର୍ ଏତେ ବେଲେ ଅଲଗା ମିସ୍ତ୍ରୀଟେ ଆଇଥିଲେ। ଆଜିକାଲି ମିସ୍ତ୍ରୀ ମାନେ କାମ କଲେ ବି ନାଇଁ କଲେ ବି 600 ଲେଖାନ୍ ନଉଛନ୍। ତ ଭାବିଲୁ କି 600 ବଞ୍ଚିଯିବା ବୋଲିକରି ଟିକେ ଏନ୍ତା ଏଇଟା କାଇଁ ଘର୍ ଯେ କାଥି ଧସ୍କିବାକେ ପଡ଼ବା କାଇଁ, ଏନ୍ତା ଭାବିକରି ବି କିନି ଟିକେ କାମ ଜାନିଛନ୍ ତ ବୋଇଲେ ଆଉ ଜାନ୍ଲା କାମ ଆଜି ଦେଖାଲି। ମତେ ତ ଡାଉଟ୍ ଲାଗୁଥିଲା ଯେନ୍ତାକି କେନ୍କେ ଯାଇକରି କାମ ଶିଖିଥିଲେ କାଁ ଏନ୍ତା ନି ଜାନ୍ଲା, ଯଦି ନି ଜାନିଥିବା ଜଣେ କେନ୍ତା କାମ କରିପାରବା? ତ ଆମର୍ ଏଇଟା ମୁଇଁ, ମହାରାଜ ଆଉ ବାପା ମିଶିକରି କାମ କଲୁ। ଆଉ ତାର୍ ପରେ ସରିଲା ପରେ କିନି ସିଧା ପଲାଲୁ ଗାଧି ବୁଡ଼ି। ଗାଧି ବୁଡ଼ି କରି ଆସିକି ତାପରେ ଯେନ୍ତାକି ମୁଇଁ ଯେତେବେଲେ ବି ଗାଧଲେ ବି କିନି ଲେଟ୍ ପଛେ ହଉ, ସକାଲୁ ନି ଗାଧଲେ ବି କିନି ଯଦି 9-10 ବି ବାଜିଯିବା କିନି ଗାଧଲେ ଯାଇକିନି ପାଏନ୍ ପୁନା ଯେନ୍ତା ତୁଳସୀ ଗଛ ଦେଇକରି ବି ପୂଜା ପାଠ କରି କରି ତାପରେ ଯେତେ ଖାଇସିଁ ପିଇସିଁ, ଭଲ୍ ଲାଗ୍ସି। ନି ଗାଧବାର୍ ତ ଖାଇଲେ ପିଇଲେ ବି ଭଲ୍ ନି ଲାଗେ। ତ ଗାଧେଇ ଗୁଧା କରି ଆଇଲୁ। ତାପରେ ଏଇନେ ଟିକେ ରିଲ୍ସ ବନାନୁ। ତାପରେ ମୁଇଁ ଏଇନେ ଏଇଟା ରନ୍ଧା ରୁନ୍ଧି କର୍ମି। ତାପରେ ବାସି ବୁସା ଖାଇଲୁ। ଗାଧେଇ କରି ପହିଲା ମୁଇଁ ଆସ୍ଲି କି ଭଜା ଭୁଜି ଭାଜିନି, କାଣା କାଣା ଶାଗ୍ ହେଇଥିଲା ଆଉ ଆଲୁ ଭଜା। ତାର୍ ପରେ ଭେଣ୍ଡି ପୋଡ଼ିଥିନି, ଖାଇଲୁ, ଭଲ୍ ଲାଗ୍ଲା। ବହୁତ ଦିନ ପରେ ଯେତେ ଭେଣ୍ଡି ପୋଡ଼ା ଟିକେ ଖାଇନି ଯେ ଭଲ୍ ଲାଗ୍ଲା। ଭେଣ୍ଡି ପୋଡ଼ା ଚିଟକା, ତାପରେ କଙ୍କରୁ ପୋଡ଼ା ଚିଟକା ମୋର୍ ଫେଭରାଇଟ୍, ପୋଡ଼ା ପୋଡ଼ି ପାଗ। ତାପରେ ଏଇନା ଖାଇଲା ପରେ ରିଲ୍ସ ବି ଟିକେ ବନାନି। ତାପରେ ଏଇନା ଷ୍ଟାର୍ଟ କର୍ମା ରନ୍ଧା ବଢ଼ା। ରନ୍ଧା ବଢ଼ାରେ ଆମର୍ ହେଇଥିଲା ଏଇନା ଦେଖୁନ୍ ମାଛ। ଆଜି ଆମର୍ ଗାଁରେ ସବେ ମାଛ ଖାଉଛନ୍।
ଆଜି ଆମର୍ ଗାଁରେ ଏଇଟା ଗୋଟେ ଫ୍ରିଜଟେ ଅଛେ ଯେ ଏଟା ୟୁଜ୍ ନାଇଁ କରବାର୍ ତାଲେ। ଆର୍ ଏଇଟା ଗୋଟେ ଅଛି। ଆଉ ଏଟା ଆମର ସଫାସୁଫି ଜାଗା ପାଗା ଏଟା ଗାଡ଼ି ସେପଟେ ଅଛି। ଆଖିରୁ ପାନ ବାହାରି ପଡୁଛି, ଦେଖିପାରୁଥିବେ ପୁରା।
ପିଆଜ କାଟୁଛେ ବୋଲେ ଆଖିରୁ ପାନି ବାହାରି ପଡୁଛେ। ପଙ୍ଖିରେ ଏଟା କାଟୁଛୁ। ପିଆଜ କେତେ ହେବା, ଟମାଟର ଇଆଡ଼େ ଫଟଫାଟ ଫଟଫାଟ କରୁଛେ ମାନେ। ହଳଦୀ ମିଶା ହଉଛି। ଗ୍ୟାସରେ ଆମର ରାନ୍ଧା ହେବା ଚାଲିছে। ସାମ୍ବର ଚଟଣି ଟିକେ ଆଜି ହେବାର କଥା ଏଟା ଫ୍ରିଜ କେ ଯାଇକରି କାଣା କାଣା ବେଟି ଆଣୁଛି ଦେଖିପାରୁଥିବେ। କାଣା କାଟବୁ?
ତ ସବୁ କଟାକୁଟି ସରିଲା ପରେ ଯେନ୍ତାକି ଉଇଲ୍ ପାତଲଘଣ୍ଟା କାଟଲି। ତାପରେ କିନି ଏଇନା ମାଛକେ ଗୋଟେ ଗୋଟେ କରି ଛାନଲି। ଆଉ ତାପରେ ଛାନି ସାରିଲା ପରେ ସେଇ ତେଲରେ ଏକା ଏଇଟା କାଣା କହିସନ୍ ମିର୍ଚା, ସରି ସରି, ମିର୍ଚା ନାଇଁ, ଜିରା ଆରୁ ସୋରିଷ ଟିକେ ଆଉ ଯେନ୍ତାକି ଫୁଟନା ଦେବାଟା ବୋଇଲେ ସେ ତେଜପତ୍ର ଗୋଟେ ଦେଇକରି କିନି ଏଇନା ତାପରେ ମସଲା କଷାକଷି କରିକରି, ମସଲା କଷାକଷି ବୋଇଲେ ସୋରିଷ ନାଇଁ କଷେ, ପହିଲା ଦେମି ଇନ କାଣା ଦେମି ଯେ ଭିଡ଼ିଓକେ ଲାଷ୍ଟ ତକ୍ ଦେଖିବେ। ଦେଖୁନ୍, ତାପରେ ଏଇନେ ହେଇସାରିଲା ମାଛ ଛନା ଛୁନି। ତାପରେ ଏଇନେ ମହାରାଜ ଟିକେ ଟିକେ ଭିଡ଼ିଓ ବି କରୁଥିଲେ ଆଉ ମୋତେ ଟିକେ ବହୁତ ସପୋର୍ଟ କରସନ୍, ଭଲ୍ ଲାଗ୍ସି। ତ ଏଇଟା ଥିଲା ଦେଖୁନ୍ ଲାଷ୍ଟ ମାଛ ଛନାଟା, ଏତ୍କି ଏକା ଥିଲା। ତାପରେ ଏଇ ମାଛକେ ମୁଇଁ ଛାଣିଲା ପରେ ଦେଖୁନ୍ କେତେ ସୁନ୍ଦର ହେଇଛି। ଖାଇଲା ଲୋକକେ ତ ଦେଖିକରି ପୁରା ଲାଲ ଥିବେ ପଡ଼ୁଥିବା, କେନ୍ତା ଲାଗୁଥିବା ଖାଇଲା ବେଲେ, ମୋତେ ବି ହେନ୍ତା ଲାଗୁଥିଲା। ବାକି ଇହାଚିନ୍ ଛାଡ଼ଲା ଦିନୁ କିନି ଦେଖିଲେ ବି ଇଚ୍ଛା ନି ଲାଗ୍ସି, ପୁରା ଭଲ୍ ନି ଲାଗେ, ବାନ୍ତି ବାନ୍ତି ଲାଗ୍ସି ଆଉ ଥୁକା ଥୁକା ଲାଗ୍ସି, ଭଲ୍ ନି ଲାଗେ, ଅସ୍କଟ ଅସ୍କଟ ଲାଗୁଥିସି ନା। ତ ହେଇଠାନେ ଏକା ଦେଖୁନ୍, ଏଇଟା ମୁଇଁ ତାପରେ ମାଛ କାଢ଼ିଦେଲି। ତାପରେ ଏଇନା ମସଲା ବାଟିଛେଁ। ଦେଖୁନ୍, ଏଇଟା ବେସର, ଲେସୁନ୍, ଅଦା, ଉଇଲ୍ ଆରୁ ଏଇଟା ଲେସୁନ୍ ଦିଆ ହେଇଛେ ହେନ। ଆଉ ତାରପରେ କିନି ଇନ ତେଲ୍ କାଢ଼ଲା ପରେ, ସେ ମାଛ କାଢ଼ଲା ପରେ କିନି ଇନ ଗୋଟେ ତେଜପତର ଆଉ ଯେନ୍ଟାକି ଜିରା ସୋରିଷ ଦେଲା ପରେ ତାରପରେ ଟିକେ ହାଲକା ଭାଜିଦେନି। ଆଉ ତାରପରେ ଏନେ ଟିକେ ଉଇଲ୍ ଦେନି ଆଉ ତାରପରେ ଭାଜ୍ମି। ଇହାଚିନ୍ କଷା କଷି ଚାଲ୍ବା। ତ ମସଲା, ଟମାଟର ମସଲା ତ ଲାଷ୍ଟରେ ଆସ୍ବା। ତାପରେ ଏଇନେ ପହିଲା ଆସିଗଲା ଆମର୍ ଉଇଲ୍।
ତାପରେ ଏଇଟା ଭାଜି ଭୁଜା ସାରିଲା ପାତଲଘଣ୍ଟା ଖୁଣ୍ଟି ଦେଖିପାରୁଥିବ।
ଆଉ ତାରପରେ ଏଇନେ ଦିଆହେଲା ପାତଲଘଣ୍ଟା।
ତାପରେ ଏଟା କଲର୍ ଟିକେ ଦେଇଦଉଛେ ମସଲାରେ।
ତାପରେ ପାତଲଘଣ୍ଟାରେ ଦେନି ମୁଇଁ ନୁନ୍, ହଳଦୀ ଆରୁ ମିର୍ଚା ପାଉଡ଼ର।
ଇଦିର ପରେ କାଣା ହେବା?
ମିର୍ଚା ପାଉଡ଼ର ମୁଇଁ ନି ବାଟିଥାଇ ବୋଲେ ଇନ ଦେଲି। ତାପରେ ଟିକେ ଭଲ୍ ଦିଶବା, ମାନେ କଲର୍ ଆସ୍ବା ବୋଲେ ମୁଇଁ ଟିକେ ଗୋଟେ ଚୁଟକି ଏନ୍ତା ଦେଇଦେଲି କଲର୍ ପାଉଡ଼ର।
ହିନ୍ଦୀ ପଦେ ପଦେ କହି ଦଉଛି ଦେଖୁଛ ପିଲେ।
ତାରପରେ ଟିକେ ଇନେ ଭଲସେ କଷାକଷି କରିଦେମା। ପାତଲଘଣ୍ଟା ମାନେ ଖରା ମାସଟା କେନ୍ତା ବି ପୁରା ଟାନ୍ ଟାନ୍ ହେଇଯାଏସି ନ, ଶସ୍ତା ହେଲେ ବି।
କଷା କଷି ଚାଲିଛେ। ତାପରେ ମସଲା ଏଟା ବଟା
ଆମର ଦେଶୀ ମସଲା ଏଇଟା।
ତାପରେ ଏଇନା ପାତଲଘଣ୍ଟା ଭଲସେ ସିଝିଲା। ତାପରେ ଏଇନା ନୁନ୍ ନୁନା ଲଗେଇକରି ଭଲସେ ଟିକେ ମସଲାକେ କଚାକଚି କଲା ପରେ ଯେନ୍ ବାଟିକିରି ରଖିଥିନି ସେ ସୋରିଷ ମସଲା, ସେଟାକେ ଦେଲି। ତାପରେ ଏଇନେ ଭଲସେ ଟିକେ ମିଶେଇଦେମା।
କଷି ଦେଇକରି 2 ମିନିଟ୍।
ସୋରିଷକେ ବେଶୀ ଟାଇମ୍ ଭାଜିଲେ ଭଲ୍ ନାଇଁ ଲାଗେ, ଯେନ୍ତାକି ପିତା ଲାଗ୍ସି, ଆପଣମାନେ ବି ଜାଣିଥିବେ।
ତାପରେ मछली को दे देगा।
ତ ଏଇନେ ମିନିଟେରୁ 2 ମିନିଟ୍ ଭାଜିଲା ପରେ କିନି ତାରପରେ ଏଇନେ ଦେଖୁନ୍ ତେଲ୍ ବାହାରିଲା, ମସଲାରୁ ତେଲ୍ ଛାଡ଼ିଲା ପରେ କିନି ତାପରେ ଏଇନେ ଦେଇଦେମି।
କେନ୍ତା କେନ୍ତା ଭଞ୍ଜା?
ମୁଇଁ ଗ୍ରାଇଣ୍ଡର ଡବାକେ ଧୋଇ ଧୁଆ କରି ଦେଇଦେସି ପାନି।
କେନ୍ ଭଞ୍ଜା କହୁଥିସି?
ଆଉ ପାନି ଫୁଟିଲା ପରେ ତାରପରେ ମୁଇଁ ଦେଇଦେସି ମାଛକେ ଗୋଟେ ଗୋଟେ କରି।
ପାନ୍ କାଁ କରବୁ?
ତାରପରେ ହେଇଯିବା ଆମର୍ ମାଛ ତରକାରୀ ରେଡ଼ି।
ଡବା ଟିକେ ଧୋଇଦେବା ପରେ ଆରୁ
ଶୁକ୍ରବାର ସ୍ପେସିଆଲ ମାଛ। ଆମେ ଯେତେବେଲେ ହଷ୍ଟେଲରେ ପଢ଼ୁଥିଲୁ କିନି, ଆମକେ ଶୁକ୍ରବାର ଦିନ ମାଛ ଦଉଥିଲେ ବୋଲେ ଏଇଟା ହଷ୍ଟେଲର ଟାଇମ୍ ଗୋଟେ ମନେ ପଡ଼ିଲା।
ଡବାକେ ଧୋଇଦେଲା।
ହଷ୍ଟେଲର ଟାଇମ୍ ଗୋଟେ ବି ଯେତେବେଲେ ୟାଦ ଆଏସି, ବହୁତ ବଢ଼ିଆ ଲାଗ୍ସି ସେତେବେଲେ ଟାଇମ୍, ଛୋଟିଆ ଥିଲା ବେଲର କଥା।
ତାପରେ ଏଟା କେତେ ମିନିଟ୍ ଯେତେ ଯିବା?
ତ ଦେଖୁନ୍ ଇନେ କେତେ ସୁନ୍ଦର ହେଇଛେ, କେତେ ଟେଷ୍ଟି ବି ଲାଗୁଥିବା, ବହୁତ ବଢ଼ିଆ ଲାଗୁଥିବା।
5 ମିନିଟ୍।
କିଏ କିଏ ଯଦି ମାଛ ଖାଇବେ ବୋଲେ କମେଣ୍ଟରେ କହିବେ।
ପାନି ଫୁଟିଲେ ମାଛ ଦିଆହବା ପରେ।
ଆମର ଘରକେ ଆସିବେ ସ୍ପେସିଆଲ। ଆମର ଆଡ଼େ ନଦୀ ଅଛି ପାଖେ, ନଦୀ ମାଛ ଖୁଆମୁ ଯଦି ଖାଇବାର୍ ଲାଗି ଇଚ୍ଛା ବୋଇଲେ। ତାପରେ ଦେଖୁନ୍, ଭିଡ଼ିଓ ଟିକେ ଉଲ୍ଟା ପୁଲ୍ଟା ହେଇଯାଇଛେ ଫ୍ରେଣ୍ଡସ୍, ଖରାପ ନି ଭାବବେ। ତ ଏଡ଼ିଟ୍ କଲା ବେଲେ ଏଇଟା କାମର ଲାଗି ମାନେ ଦେଲାଟାକେ ବି ଆଗେ ଆଗଟା ପଛ କରିକିରି ଏନ୍ତା ଏଡ଼ିଟ୍ ହେଇଯାଇଛେ, ଦୁଇ ଦୁଇ ଥର ଲେଖାନ୍ ହେଇଯାଇଛେ କେନ୍ସି। ଚଲବା, ମିନିଟେ 2 ମିନିଟ୍ରେ କାଣା ଅଛି, ଭିଡ଼ିଓକେ ଦେଖିଦେବେ। ଡବଲ୍ ଆସିଗଲା ହେଲେ କାଣା ହେଲା, ଏଡ଼ିଟ୍ କଲା ବେଲକେ ହେନ୍ତା ହେଇଯାଏସି ନ ହରବର ତରବରରେ କିନି।
ଦାଲ ଭାତ ଖାଇମି ମୁଇଁ ଆରୁ
ଆଉ ଖରା ମାସ ଲାଗି କିନି ଜଲ୍ଦି କାମ ସରାବାର୍କେ ଇଚ୍ଛା ହଉଥିସି ବେଲେ କିନି ଆରୁ କାମର ଲାଗି ବେଲେ ମୋବାଇଲ୍କେ ଟିକେ ବେଶୀ ଦେଖିଲେ ବି ଖରା ମାସ ଭଲ୍ ନାଇଁ। ଖରା ମାସ ଖାଲି କିନି ଆରାମସେ ତୁମ୍ ପଡ଼ିଥିବା ବେଲେ ଭଲ୍ ଲାଗ୍ସି।
ଆଉ ହେଥିର୍ଲାଗି ଜଲ୍ଦି ଜଲ୍ଦି କାମ୍ ସାରିକରି ଏଡ଼ିଟ୍ କଲା ଭିତରେ କିନି ଏଇଟା ହରବରରେ ଏନ୍ତା ହେଇଯାଉଛି।
ଭାତ ଏ ଜାଗାରେ ରେଡ଼ି ଏଟା। ବାସି ଭାତ ଗୋଟେ ଏଟା ଭାତ ଅଛି।
ତ ଚଲବା। ଦେଖିବେ ଆଉ ଆପଣମାନଙ୍କୁ ଭିଡ଼ିଓ ମାନେ କେନ୍ତା ଲାଗ୍ସି କମେଣ୍ଟ କରି କରି କହିବେ, କାଣା କି କମେଣ୍ଟ ଦେଖିକରି କିନି ଯେ ମାନେ ନିଜକେ ଗୋଟେ ହିମ୍ମତ ମିଲ୍ସି ଯେ କିନି ମାନେ ମୋର୍ ଏତେ ସାଙ୍ଗ ଅଛନ୍, ଏତେ ସବସ୍କ୍ରାଇବର୍ ଅଛନ୍, ମାନେ ଭଲ୍ ହଉ କି ଭୁଲ୍ ହଉ ମତେ
ତାପରେ ଏଇଟା ଭାଜି ଭୁଜା ସାରିଲା ପାତଲଘଣ୍ଟା ଖଣ୍ଡେ ତାପରେ ଏଇଟା କଲର୍ ଟିକେ ଦେଇଦଉଛେ ମସଲାରେ। ଏଥିର୍ ପରେ କାଣା ହେବ?
ଅଛି ତାଲି।
ଦେଖସନ୍, ମାନେ ଭଲ୍ ପାଇବାର୍ ଦେସନ୍, ସପୋର୍ଟ କରସନ୍ ବୋଲି କମେଣ୍ଟ ଦେଖିକରି କିନି ନିଜର୍ କଦମଟା ଆଗକେ ବଢ଼୍ସି।
ହିନ୍ଦୀ ପଦେ ପଦେ କହିଦଉଛି ଦେଖୁଛ ପିଲେ।
ଆଉ ନିଜକେ ଗୋଟେ ହିମ୍ମତ ମିଲ୍ସି ଆର୍ ଗୋଟେ ଅଲଗା ସାହସ ମିଲ୍ସି, ଯେନ୍ଟାକି ମୁଇଁ ଏଟା ଯେତେ ବିଜିରେ ଥିଲେ ବି ମତେ ସାହାଯ୍ୟ କରସନ୍, ସପୋର୍ଟ କରସନ୍।
କଷା କଷି ଚାଲିছে। ତାପରେ ମସଲା ଏଟା ବଟାଟା ଦିଆହେଲା।
ଦୁନିଆ ବାଲିର ସାହି ପଡ଼ୋଶୀର କଥା ନି ଶୁନି ନି ଧରି କରି କିନି ଏନ୍ତା ଯେନ୍ତା ମୋର୍ ସାଥ୍ ଦେସନ୍।
ଦେଶୀ ମସଲା ଏଇଟା ମସଲା ନି ଦେବାର କଥା।
ଆପଣମାନଙ୍କର କମେଣ୍ଟ ଗୋଟେ ଗୋଟେ ଦେଖିକରି କିନି ଭଲେ ହିଁ ଲାଇକ୍ ନି କଲେ ନି କରିବେ, ସବସ୍କ୍ରାଇବ୍ ନି କରିବେ, ହେଲେ ଗୋଟେ କିନି କମେଣ୍ଟ କରିଦେବେ। ଭଲ୍ ହଉ କି ଖରାପ ହଉ, ଆପଣମାନଙ୍କର ମତାମତ ଯେନ୍ତା ଲାଗ୍ସି ଭିଡ଼ିଓ ଦେଖିଲା ପରେ କିନି କମେଣ୍ଟରେ ନିହାତି ହେନ୍ତା ହିଁ ଜଣାବେ।
କଷେଇ ଦେଇକରି 2 ମିନିଟ୍ ତାପରେ
ମୁଇଁ ନାଇଁ କହିବାର୍ ଯେ ଖାଲି ଭଲ୍ କମେଣ୍ଟ ଏକା କର କି ଲାଇକ୍ କର, ସବସ୍କ୍ରାଇବ୍ କର ବୋଲି।
मछली को दे देगा।
ଯେନ୍ତା ବି ଲାଗ୍ସି, ଯଦି ଭଲ୍ ନି ଲାଗ୍ଲା, ଭଲ୍ ନି ଲାଗ୍ଲା ବୋଲବେ।
କେନ୍ତା ବୋଲୁଛି? କେନ୍ତାର ଭଞ୍ଜା?
ଭିଡ଼ିଓରେ କାଣା ଯଦି ଅସୁବିଧା ଥିବା ବୋଇଲେ ଆପଣମାନେ ସେଟା କହିପାରିବେ କମେଣ୍ଟ କରି କରି ଯେ ଇଟା ଦିଦି ଏନ୍ତା ନି ହେବାର୍ କଥା କି ଇଟା ବହେନ୍ ଏନ୍ତା ନି ହେବାର୍ କଥା, ଆହୁରି ଏନ୍ତା ହେଇଥିଲା କି ମାନେ କେନ୍ତା ଆପଣମାନଙ୍କୁ ଯେନ୍ତା ଇଚ୍ଛା ଲାଗ୍ସି ହେନ୍ତା ଗୋଟେ କମେଣ୍ଟ କରିବେ ବେଲେ କମେଣ୍ଟ ଦେଖିକରି ଇ ଲୋକକେ ଭଲ୍ ଲାଗ୍ସି, ମାନେ ଉସତ ଲାଗ୍ସି।
କେନ୍ ଭଞ୍ଜା କହୁଥିସି? ପାନ କାଁ କରବ? ଦବା ଟିକେ ଦେଇଦବା ପରେ ଆରୁ ଦବା।
ଏଇଟା ଥିଲା ଫ୍ରେଣ୍ଡସ୍ ଆମର୍ ଶୁକ୍ରବାର ଦିନର ଭିଡ଼ିଓ।
ଦବାକେ ଦେଇଦେଲା।
ଆଉ ଏଇଟା ତ ଡେଲି ବି ଭିଡ଼ିଓ ଆସି ନି ପାରବାର୍, କେନ୍ତା କି ବେଲେ ଟିକେ ବିଜିରେ ରହିଯିବାର୍କେ ପଡୁଛି।
ଦୟା ତାପରେ ଏଇଟା କେତେ ମିନିଟ୍ ଯେତେ ଯିବା? 5 ମିନିଟ୍।
ଭିଡ଼ିଓକେ ବି ଇନେ ଏଣ୍ଡ କରମି। ଫିର୍ ଗୋଟେ ଦେଖା ହେମା ଆଉ ଗୋଟେ ନୂଆ ଭିଡ଼ିଓ ସାଙ୍ଗେ, ତ ନୂଆ ବ୍ଲଗ୍ ସାଙ୍ଗେ ଫ୍ରେଣ୍ଡସ୍।
ପାନି ଫୁଟିଲେ ମାଛ ଦିଆହବା ପରେ।
ଆଉ ହଁ, ଭିଡ଼ିଓ ଭଲ ଲାଗିଥିବା ବୋଲେ ଲାଇକ୍ଟେ କରିଦେବେ, ଚ୍ୟାନେଲରେ ନୂଆ ସବସ୍କ୍ରାଇବ୍ କରିଦେବେ।
ପାନି ଫୁଟିଗଲା, ତାପରେ ଏଇଟା ଦେବା ମଛଲି।
ଆଉ ଭିଡ଼ିଓ କେନ୍ତା ଲାଗଲା ନିହାତି କମେଣ୍ଟ କରି କରି କହିବେ। ଫିର୍ ଗୋଟେ ନୂଆ ଭିଡ଼ିଓ ସାଙ୍ଗେ ଦେଖା ହେମା ଫ୍ରେଣ୍ଡସ୍।
ସ୍ପେଶାଲ କରି ଟେଷ୍ଟ
ତ ଡେଲି ଭିଡ଼ିଓ ନି ଆସିପାରବାର୍, ଭିଡ଼ିଓ ଡେଲି ଅପଲୋଡ଼ କଲେ ଭଲ୍ ଲାଗ୍ସି। ବାକି କାଁ କର୍ମା, ଚେଷ୍ଟା କର୍ମି।
2 ମିନିଟ୍ ତାମାନେ।
ବିଜିରେ ରହିଯିବାର ହଉଛେ ବୋଲେ କିନି ଡେଲି ଭିଡ଼ିଓ ଆସି ନି ପାରୁଛି। ତ ଦେଖ୍ମା କେତେ ଦିନ ପରେ ଇ ଖରା ମାସ ଏକା ଏନ୍ତା ଥିବା ଯେ ଭିଡ଼ିଓ ପୋଷ୍ଟ କରବାକେ ବନାବାର୍କେ ବି ଇଚ୍ଛା ନେବାର୍। ଆଉ ବହୁତ ଲୋକ କମେଣ୍ଟ କରି କରି କହେସନ୍ କି ଯେ ଆଗରେ ଏନ୍ତା ସଜବାଜ ହେଇକି ତ ରିଲ୍ସ ନାଇଁ ବନାବାର୍ ବୋଲିକରି। ତ ଇଟା ଖରା ଦିନେ ଏନ୍ତା ସଜବାଜ ହେବ, ନେକଲେସ୍ ମାନେ ପିନ୍ଧବ କି ଆଉ ସଜବାଜ ହେବାର୍ ଲାଗି କେନ୍ତା ଲାଗୁଛି, ତେଲ୍ ତୁଲା ଟିକେ ମାଖିକରି ରହିବାର୍ ଲାଗି। ଏଇଟା ଦେଖୁନ୍ ଆମର୍ ଆଚାର୍। ଫିର୍ ବି ଆଗ ଯାହାକରି ସେଫ୍ ଡ୍ରାଫ୍ଟରେ ଥିଲା ରିଲ୍ସ ମାନେ। ଆଉ କେବେ କେନ୍ତା ଦିନେ ଦିନେ କିନି ମୌସମ କେନ୍ତା ମାନେ ଭଲ୍ ଥିବା ବେଲେ କିନି ଦିନେ ଦିନେ ରିଲ୍ସ ମାନେ ଆଇସି। ଫିର୍ ବି ଦେଖିବେ ଫେସବୁକ୍ରେ ବି, ଇନଷ୍ଟାଗ୍ରାମରେ ବି ଆଉ ୟୁଟ୍ୟୁବ୍ରେ ବି। ବାକି ଆଗର୍ ଏନ୍ତା ତ ଭିଡ଼ିଓ ନି କରିପାରବା, କେନ୍ତା କି ଖରା ଥିବାର୍ ତ କିଏ ଆର୍ ରିଲ୍ସ ବନେଇ ପାରବା କେଁ? ଆଉ ଏଇଟା ଦେଖୁନ୍ ଫ୍ରେଣ୍ଡସ୍, ଆମର ଆମ୍ ଆଚାର୍। ଇଟା ଦେଖୁନ୍, ଇଥର ଆମର୍ ଇ ବର୍ଷର ଏଇଟା ଆମ୍ ଆଚାର୍। ଏଇ ଭିଡ଼ିଓ କେ ବି ଏଣ୍ଡ କରମି। ଫିର୍ ଗୋଟେ ଦେଖାମା ଆଉ ଗୋଟେ ନୂଆ ଭିଡ଼ିଓ। ଟାଟା ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ।